ବିନା ଖୁଆ, ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ ଆପଣମାନେ କେମିତି ଏମିତି ସୁପର ଟେଷ୍ଟି, ପୁରାପୁରି କ୍ରିମି ଖିରି ବନେଇବେ, ତା'ର ଟିପ୍ସ ମୁଁ ଏଇଠି ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ଟେକ୍ସଚର୍ ଦେଖିକି ଆପଣମାନେ ଜାଣିପାରୁଥିବେ ସୀମେଇଁ ଖିରି ଆମର ଏଠି କେତେ ପରଫେକ୍ଟ ବନେଇଛି। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଲା ପରେ ସେଥିରେ 2 ଚାମଚ ଏଠି ଦେଉଛି ଗୁଆ ଘିଅ। ଗୁଆ ଘିଅରେ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ନେବା। ମୁଁ ଏଠି କାଜୁ, କିସମିସ୍ ଆଉ କିଛି ଆଲମଣ୍ଡ ନେଇଛି। ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ୟାକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆମର ଡ୍ରାଏ ଫ୍ରୁଟ୍ସ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ଭାଜିବେ, ନହେଲେ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଡ୍ରାଏ ଫ୍ରୁଟ୍ସ ପୋଡ଼ିଯିବ। ପୋଡ଼ିଗଲେ ଟେଷ୍ଟ ଭଲ ଆସିବନି। ଏଇଠି ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଖୋଲି ନେବା। ଏଇଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଖୋଲି ନେଇଛି, ଦେଖିପାରୁଥିବେ। ଏଇଠି ବେଶୀ କଳା କରିକି ୟାକୁ ଭାଜିବେନି, ଏମିତି ଟିକେ ଭାଜି ନେବେ। ଏବେ ଏଇଥିରେ ଆଡ଼୍ କରିବା 1 କପ୍ ସୀମେଇଁ। ସିମେଇକୁ ଏଇଠି ମୁଁ 1 କପ୍ ନେଇଛି, ଆପଣମାନେ ମେଜର୍ କରିକି ନେବେ। ଏଇଠି ଏବେ ତାକୁ ବି ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ପୋଡ଼ିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତାକୁ ଏମିତି ଲଗାତାର ଚଲେଇ ଚଲେଇକା ଭାଜିବେ। ଦେଖିପାରୁଥିବେ, ଏଇଠି ଆମର ଭାଜିକି ଭଲ ଭାବରେ ରେଡ଼ି ହେଇଗଲାଣି ସୀମେଇଁ। ଏବେ ଏଇଥିରେ 1 କପ୍ ଆଡ଼୍ କରିବା ପାଣି। ଯେତିକି ସୀମେଇଁ ନେବେ, ସେତିକି ପାଣି ଏଇଥିରେ ଆଡ଼୍ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରାପୁରି ଲୋ ଟୁ ମିଡ଼ିୟମ୍ରେ ରଖିନେବେ ଆଉ ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ସେମିତି ସିଝିବା ପାଇଁ ଛାଡ଼ିନେବେ। ଏଇଠି 5 ମିନିଟ୍ ହେଇଯାଇଛି, ମୁଁ ଏଠି ଖୋଲିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ପାଣି ଆମର ପୁରାପୁରି ଶୁଖିଯାଇଛି ଆଉ ସୀମେଇଁ ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏମିତି ସିଝେଇଲେ ଆମକୁ ସୀମେଇଁ ବେଶୀ ସମୟ ହେବା ପାଇଁ ଲାଗିବନି, ବହୁତ କମ୍ ସମୟରେ ଆମର ସୀମେଇଁ ଖିରି ରେଡ଼ି ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ସୀମେଇଁ। ଏବେ ଏଥିରେ ଆମେ ଆଡ଼୍ କରିନେବା କ୍ଷୀର। କ୍ଷୀର ଏଠି ମୁଁ 1 କପ୍ ସୀମେଇଁ ପାଇଁ 4 କପ୍ କ୍ଷୀର ବା 1 ଲିଟର କ୍ଷୀର ଏଠି ମୁଁ ନେଉଛି। ଏଇଟା ଫୁଲ୍ ଫ୍ୟାଟ୍ ବାଲା ମିଲ୍କ। ଆପଣମାନେ ଏଠି ଏମିତି ଫୁଲ୍ କ୍ରିମ୍ ବାଲା ମିଲ୍କ ନେଲେ କ୍ଷୀରି ଆମର ଟିକେ ବହଳିଆ ହେବ। ତ ଏଠି ମୁଁ 4 କପ୍ ଦେଇଦେଇଛି କ୍ଷୀର ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ପକାଇବେ, କ୍ଷୀରର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଫ୍ଲେଭର୍ ପାଇଁ ମୁଁ ଏଇଠି 3ଟା ଗୁଜୁରାତିକୁ ଛେଚିକି ଆଡ଼୍ କରିଛି। ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ଭଲ ଭାବରେ ଆମର କ୍ଷୀରି ଫୁଟି ଆସିଲାଣି। ଏମିତି ଟିକେ ଚଲେଇବେ, ନହେଲେ କ୍ଷୀରି ଉତୁରି ପଡ଼ିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ରେ ରଖିନେବା ଆଉ ତାକୁ ଏମିତି ଧୀରେ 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 ଚଲେଇକି 100 ଗ୍ରାମ ପାଖାପାଖି ଆମେ କ୍ଷୀର ଏଥିରେ ମାରିଦେବା। ଦେଖିପାରୁଥିବେ, ଏଇଠି କିଛି ସମୟ ମୁଁ ତାକୁ ଏମିତି ଫୁଟେଇଲା ପରେ କ୍ଷୀରି ଆମର ଟିକେ ଏଇଠି କ୍ଷୀର ମରିଯାଇଛି ବା ଟିକେ ବହଳିଆ ହେଇଯାଇଛି। ଏବେ ଆମେ ଏଇଥିରେ ଆଡ଼୍ କରିବା ଚିନି। ଚିନି ଆପଣମାନେ ସେତିକି ପକାଇବେ ଯେତିକି ଆପଣମାନେ ମିଠା ଖାଇବେ। ତ ମୁଁ ଏଠି ହାଫ୍ କପ୍ ଚିନି ନେଇଛି ଆଉ ହାଫ୍ କପ୍ ଚିନିରୁ ଏଠି ମୁଁ 2-3 ଚାମଚ ଚିନି ବଳେଇ ନେଇଛି। ଆମ ଘରେ ବେଶୀ ମିଠା ଖାଇବା ପାଇଁ ଭଲ ପାଆନ୍ତିନି, ତ ଅଳ୍ପ ମିଠା ମୁଁ ଏଠି କରୁଛି। ଆପଣମାନେ ଚାହିଁଲେ ହାଫ୍ କପ୍ ସାରା ଚିନି ଏଥିରେ ଆଡ଼୍ କରିପାରିବେ। ଆଉ ଚିନିକି ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ପୁଣି ଛାଡ଼ିଦେବା କିଛି ସମୟ ଏମିତି ଭଲ ଭାବରେ ଫୁଟିବା ପାଇଁ। ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଇଥିରେ ମୁଁ ଆଡ଼୍ କରୁଛି ମିଠାଇ ମେଟ୍ ବା ମିଲ୍କ ମେଡ଼୍। ଆପଣମାନେ ୟା ବଦଳରେ 3ରୁ 4ଟା କାଜୁ, 4-5ଟା ଆଲମଣ୍ଡକୁ ଟିକେ ଉଷୁମ ପାଣିରେ ଭଲ ଭାବରେ ବତୁରେଇକି ତାକୁ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବେ, ପୁରାପୁରି ଚିକଣ କରିକି ପେଷ୍ଟ ବନେଇ ନେବେ ଆଉ ଏଇଥିରେ ଆଡ଼୍ କରିନେବେ। ତ ଆପଣମାନେ ମିଲ୍କ ମେଡ଼୍ ଏଥିରେ ପକାଇବା ପାଇଁ ପଡ଼ିବନି। ମୁଁ ଏଠି 3 ଚାମଚ ମିଲ୍କ ମେଡ଼୍ ନେଇଛି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଲାଷ୍ଟକୁ ଆମେ ଏଇଥିରେ ଭାଜିକି ରଖିଥିବା କାଜୁ, କିସମିସ୍ ଆଉ ବାଦାମକୁ ଏଥିରେ ଆଡ଼୍ କରିନେବା। ସବୁଠୁ ଲାଷ୍ଟ ହିଁ ୟାକୁ ଆଡ଼୍ କରିବେ, କ୍ଷୀରି ହେଇ ଆସିଲା ପରେ ୟାକୁ ଆଡ଼୍ କରିବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏବେ ମାତ୍ର 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। କିଛି ସମୟ ପରେ ଦେଖିପାରୁଥିବେ, ଏଇଠି ଆମର କ୍ଷୀରି ପୁରାପୁରି ବନିକି ରେଡ଼ି ହେଇଯାଇଛି। ମାତ୍ର କ୍ଷୀରରେ ଆପଣମାନେ ଏଇ କ୍ଷୀରିକୁ ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ୟାର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ। ୟାଠୁ ଅଧିକ ପାଣିଚିଆ କିମ୍ବା ବହଳିଆ ରଖିବେନି, ବାସ୍ ଏତିକିରେ ହିଁ ରଖିବେ।
ଖିରି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବିନା ଖୁଆ, ବିନା ମିଲ୍କମେଡ଼୍, ବିନା ମିଲ୍କ ପାଉଡ଼ରରେ କେବଳ କ୍ଷୀରରେ ଆପଣମାନେ ଏମିତି ୟାଠୁ ବହଳିଆ ଟେକ୍ସଚର୍ର ଖିରି ବନେଇ ପାରିବେ। ଆପଣମାନେ ଅଳ୍ପ କାଜୁ, ଅଳ୍ପ ବାଦାମକୁ ଟିକେ ସମୟ ଗରମ ପାଣିରେ ବତୁରେଇକି ତାକୁ ବାଟିକି ଏଇଥିରେ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ଖିରି ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।